ଘୁଞ୍ଚି ଘୁଞ୍ଚି ଯାଉଛି ବ୍ରହ୍ମପୁର ପାଇଁ ରିଙ୍ଗ ରୋଡ ପରିକଳ୍ପନା। ରିଙ୍ଗ ରୋଡ ପାଇଁ 330 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ତେବେ ଜମି ଅଧିଗ୍ରହଣ ହୋଇନପାରିବାରୁ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବାରମ୍ବାର ଜମି ମାଲିକ ଓ ଜିଲ୍ଲା ପ୍ରଶାସନର ଆଲୋଚନା ବିଫଳ ହେଉଛି। ସରକାରୀ ଦର ପରିବର୍ତ୍ତେ ବଜାର ଦର ଦାବି କରିଛନ୍ତି ଜମି ମାଲିକ। ସେପଟେ ରିଙ୍ଗ ରୋଡ ନିର୍ମାଣ ନ ହେବା ପର୍ଯ୍ୟନ୍ତ ବ୍ରହ୍ମପୁର ସହରର କଳେବର ବୃଦ୍ଧି ହୋଇପାରିବ ନାହିଁ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ବ୍ରହ୍ମପୁରର ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏକ ରିଙ୍ଗ ରୋଡ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ମୋଟ 46.83 କିଲୋମିଟର ରାସ୍ତା ନିର୍ମାଣ ପାଇଁ 600 ଏକର ଜମି ଅଧିଗ୍ରହଣ କରାଯିବ। ରଘୁନାଥପୁରଠାରୁ ରତ୍ନପୁର ରାସ୍ତା ନିର୍ମାଣ ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ 20 କୋଟି ଟଙ୍କା ପ୍ରଦାନ କରିଥିଲେ। ଏହି ରୋଡ ଅଧିକାଂଶ ଘରୋଇ ଜମିରେ ନିର୍ମାଣ ହେବ। ତେବେ ରିଙ୍ଗ ରୋଡ ନିର୍ମାଣରେ ବାଧକ ସାଜୁଛନ୍ତି ଘରୋଇ ଜମି ମାଲିକ। ଜମି ମାଲିକ ସରକାରୀ ଦର ପରିବର୍ତ୍ତେ ବଜାର ଦର ପ୍ରଦାନ କରିବାକୁ ଜିଦ୍ ଧରି ବସିଛନ୍ତି। ବାରମ୍ବାର ଏନେଇ ପ୍ରଶାସନ ଆଲୋଚନା ହୋଇଥିଲେ ସୁଦ୍ଧା କିଛି ନିଷ୍କର୍ଷ ବାହାରି ପାରୁନାହିଁ।
ଦେଖନ୍ତୁ, ବ୍ରହ୍ମପୁରରେ ରିଙ୍ଗ ରୋଡର ଆବଶ୍ୟକତା ଏକଥା ସମସ୍ତେ ହଁ କରିବେ। ଦୁର୍ଭାଗ୍ୟର କଥା, ଜମି ଅଧିଗ୍ରହଣ ହୋଇପାରୁନି। ପ୍ରଶାସନ ଏବଂ ସରକାରୀ କଳ ଯେତିକି ତତ୍ପର ହେବା କଥା ଏବଂ ରାଜନୈତିକ ବ୍ୟକ୍ତିବିଶେଷ ଏବଂ ସରକାରୀ ଦଳ ଯେତିକି ଆଗକୁ ବଢ଼ିବା କଥା, ସେତିକି ବଢ଼ୁନାହାନ୍ତି। ଲୋକଙ୍କର ଯେଉଁ ଦାବି, ଅଧିକା ପଇସା ସେମାନେ ଡିମାଣ୍ଡ କରିବା ସ୍ୱାଭାବିକ ଏବଂ ମାର୍କେଟ ରେଟ୍ରେ ସେମାନଙ୍କୁ ଦେବା ମଧ୍ୟ ଉଚିତ।
ଯେତେବେଳେ ରିଙ୍ଗ ରୋଡ଼ ପାଇଁ ବୋଲି ଆଜିକି ଆମେ 15 ବର୍ଷ ହେଲା ଶୁଣୁଛୁ, ରିଙ୍ଗ ରୋଡ଼ ବ୍ରହ୍ମପୁର ସହର ହେବ, ଯଦ୍ୱାରା କି ଟ୍ରାଫିକ୍ର ପ୍ରୋବ୍ଲେମ୍ ବହୁତ ହେଉଛି, ଲୋକଙ୍କ ଗମନାଗମନର ଅସୁବିଧା ଅଛି ଏବଂ ଆଉଟଲିଙ୍କଟା ମଧ୍ୟ ବ୍ରହ୍ମପୁର ଡେଭଲପମେଣ୍ଟ ହେଉନି। ପ୍ରତ୍ୟେକ ଥର ଏମାନେ ଖାଲି ନୋଟିସ୍ ଦେଉଛନ୍ତି। ଆଜି ଟିଭି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ଆର୍ ଏ ମାଧ୍ୟମରେ ନୋଟିସ୍ ଦିଆ କୁହାଯାଉଛି ରାସ୍ତା ଅଧିକରଣ ହେବ ଆଉ ରିଙ୍ଗ ରୋଡ଼ ହେବ ବୋଲି। ହେଲେ ଏମାନଙ୍କ ଲୋକଙ୍କ ତ ଏମାନଙ୍କ ତ ରିଲେସନ୍ ଠିକ୍ ହେଉନି କିମ୍ବା କଥା ସେ ଠିକ୍ ହେଉନି କିମ୍ବା ଲୋକମାନଙ୍କୁ ଏମାନେ ମୁହାଁ ବୋଲୁଛନ୍ତି।
ବ୍ରହ୍ମପୁର ସହରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଉଛି। ରିଙ୍ଗ ରୋଡ ନିର୍ମାଣରେ ବିଳମ୍ବକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ସହରବାସୀ। ରିଙ୍ଗ ରୋଡର ସମୁଦାୟ 46.83 କିଲୋମିଟର ରାସ୍ତା ନିର୍ମାଣ ହେବ। ସେଥିମଧ୍ୟରୁ ବ୍ରହ୍ମପୁର ରାସ୍ତା ଓ କୋଠାବାଡ଼ି ବିଭାଗ ଡିଭିଜନ 1 ନିର୍ମାଣ କରିବ 15.35 କିଲୋମିଟର। ସେହିପରି ଡିଭିଜନ 2 ନିର୍ମାଣ କରିବ 17.80 କିଲୋମିଟର। ବଳକା 18.68 କିଲୋମିଟର ରାସ୍ତା ନିର୍ମାଣ କରିବ ଜାତୀୟ ରାଜପଥ ବିଭାଗ। ତେବେ ଜମି ଅଧିଗ୍ରହଣ ପାଇଁ ଚେଷ୍ଟା ଜାରି ରହିଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ରିଙ୍ଗ ରୋଡର ଆମେ ଲାଷ୍ଟ ସପ୍ତାହରେ ଗୋଟେ ମିଟିଂ ହେଇଛି। ସେଠି ଯେହେତୁ ଲୋକମାନେ ରାଜି ନାହାନ୍ତି ମାର୍କେଟ ରେଟ୍କୁ ଯିବା ପାଇଁ, ମାନେ ଯେଉଁ ପରଚେସ୍ ସିଷ୍ଟମକୁ ଯିବା ପାଇଁ, ତ ଡାଇରେକ୍ଟ ପରଚେସ୍, ତ ସେଥିପାଇଁ ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ହିସାବରେ ତାକୁ ଆରମ୍ଭ କରିବୁ।
ରିଙ୍ଗ ରୋଡ ନିର୍ମାଣ ହେଲେ ବ୍ରହ୍ମପୁର ସହରକୁ ସଂଯୋଗ କରୁଥିବା 16 ଏବଂ 59 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବେ ଟ୍ରାଫିକ୍ ମୁକ୍ତ ହୋଇପାରିବ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।